ବିଭିନ୍ନ ସ୍ଥାନରେ କେବଳ ଗେରୁଆର ଯେଉଁ ରଙ୍ଗ ଛାଇ ଯାଇଛି। ଆଉ ମୁଁ ଯେଉଁଠି ଠିଆ ହେଇଛି, ହାଉଡ଼ା ବ୍ରିଜ୍ ଏବଂ ଇଏ ଗଙ୍ଗା। ଆପଣ ଜାଣିଥିବେ, ଏଇ ଗଙ୍ଗା ଗଙ୍ଗୋତ୍ରୀରୁ ବାହାରି ହରିଦ୍ୱାର ଦେଇ, ଉତ୍ତରପ୍ରଦେଶ ବନାରସ ଦେଇ, ବିହାର ଦେଇ ପଶ୍ଚିମବଙ୍ଗ ଆସିଛି। ଆଉ ବିହାରରୁ ଯେଉଁ ବିଜୟ ଧାରା ଆରମ୍ଭ ହୋଇଥିଲା, ସେ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବହି ଆସିବ, ଆର ସିଗ୍ନାଲ ନରେନ୍ଦ୍ର ମୋଦି ଦେଇଥିଲେ ଏବଂ ଆପଣ ମଧ୍ୟ ଏକଥା ଜାଣିଛନ୍ତି। ଆଉ ଗୋଟେ କଥା, ଯେତେବେଳେ ଅଙ୍ଗ ଆଉ କଳିଙ୍ଗ ଅକ୍ତିଆର କରିସାରିଥିଲା ଭାରତୀୟ ଜନତା ପାର୍ଟି, ବଙ୍ଗ ଉପରେ ନଜର ଥିଲା ଏବଂ ଅଙ୍ଗ, କଳିଙ୍ଗ ଆଉ ବଙ୍ଗ ସବୁ ଉପରେ ଏବେ ନିଜର ଦବଦବା ଜାହିର କରିଛି ଭାରତୀୟ ଜନତା ପାର୍ଟି। ବଡ଼ କଥା ହେଉଛି, ଯେତେବେଳେ ବଙ୍ଗବାସୀ ଭରସା କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ଅବକେ ବାର 200 ପାର, ଇଏ ସତ ହେବା ପାଇଁ ଯାଉଛି। ହୁଏତ 6ଟା ବେଳେ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବୋଧନ କରିବେ, ହୁଏତ ତା ଦେହରେ ସେ କିଛି କହିପାରନ୍ତି। କିନ୍ତୁ ଏଥର ବହୁତ କିଛି ଫ୍ୟାକ୍ଟର କାମ କରିଥିଲା। ଯେଉଁ ଆରୋପ ପ୍ରତ୍ୟାରୋପ ଭିତରେ ଝାଲମୁଢ଼ି ରାଜନୀତି ବି ବହୁତ ଚର୍ଚ୍ଚାରେ ଥିଲା। ଦାଦା, ଏକ ଝାଲମୁଢ଼ି হবে 10 या 20? 10 का दीजिए ना, इस बार 10 का ज्यादा चल रहा है। दीजिए 20 का, 20 का बनाइए, अच्छे से बनाइएगा, क्योंकि आपका झालमुड़ी खाने से और किसी को झाल लगता है। बनाए, हम भी खाएंगे एक तो। ଶକ୍ତି, ଝାଲମୁଢ଼ି ରାଜନୀତି ଏଥର ପୁରା ଦେଶରେ ଚର୍ଚ୍ଚା ଥିଲା, କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ଝାରଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଲମୁଢ଼ି ଖାଇଥିଲେ, ଆଉ ସେଇ ଝାରଗ୍ରାମରେ 10 କିଛି ସମୟ ପୂର୍ବରୁ ସେମାନେ ମୁହଁ ଖୋଲୁନଥିଲେ, କିନ୍ତୁ ତା ଭିତରେ ସ୍ପଷ୍ଟ ଭାବେ ସେମାନେ କହୁଛନ୍ତି କି ଆମେ ପରିବର୍ତ୍ତନ ଚାହୁଁଥିଲୁ ଏବଂ ପଶ୍ଚିମବଙ୍ଗରେ ପରିବର୍ତ୍ତନର ଆବଶ୍ୟକତା ଥିଲା। ଯେଉଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟର ଭୋଟିଂ ପରସେଣ୍ଟ 90 ଏବଭ୍ ଯାଇଥିଲା, 90% ଉପରେ ଭୋଟିଂ ଥିଲା, ତାହା ଆଜି ପ୍ରତିଫଳିତ ହେଉଛି ଏବଂ ଅବକେ ବାର 200 ପାର, ମାନେ 200 ସିଟ୍ରୁ ଅଧିକ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ, ଏଥିରେ କୌଣସି ଆଉ ସନ୍ଦେହ ନାହିଁ। ହୁଏତ ଆଉ କିଛି ସମୟ ପରେ ଟ୍ରେଣ୍ଡ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ, କିନ୍ତୁ ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ପଶ୍ଚିମବଙ୍ଗ ଜନତା ହୁଏତ ପରିବର୍ତ୍ତନ ଚାହୁଁଥାଇ ପାରନ୍ତି, କାହିଁକିନା ନହେଲେ ସେମାନେ କିଭଳି ଭାବେ ବିଜେପିକୁ ଭୋଟ ଦେଇଛନ୍ତି? ତ ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଦିଦିଙ୍କ ଗଡ଼ରେ ପଦ୍ମ ଫୁଟୁଛି ଏବଂ ବିଭିନ୍ନ ସ୍ଥାନରେ କେବଳ ଭାରତୀୟ ଜନତା ପାର୍ଟିର ଝଣ୍ଡା, ଗେରୁଆ
ଶୁଭଲକ୍ଷ୍ମୀ, ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ ହୋଇଛି।
ରଙ୍ଗ ଖେଳୁଛି ଏବଂ ସମସ୍ତଙ୍କ ମୁହଁରେ ଆଜି ଉତ୍ସାହ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ
ସେଠି ବିଜେପି ସରକାର ଗଠନ କରିବାକୁ ଯାଉଛି। 202 ଆସନରେ ବର୍ତ୍ତମାନ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ଏ ଯେଉଁ ପରିବର୍ତ୍ତନ, କାହିଁକି ସମସ୍ତେ ପରିବର୍ତ୍ତନ ଚାହିଁଲେ? ଗୋଟେ ପରିବର୍ତ୍ତନର ନାରା କାହିଁକି ଆସିଲା? କ'ଣ ପାଇଁ ବିଜେପି ଉପରେ ଭରସା କଲେ ପଶ୍ଚିମବଙ୍ଗବାସୀ?
ବହୁତ ଗୁଡ଼ିଏ ଫ୍ୟାକ୍ଟର କାମ କରିଥିଲା ଶକ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେରୋଜଗାରୀ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ଆଜି ଆମେ ବହୁତ ୟୁଥଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଏବଂ ସେମାନେ କହିଥିଲେ କି ସେମାନେ ବି ପରିବର୍ତ୍ତନ ଚାହୁଁଥିଲେ। ଆପଣ ଜାଣିଥିବେ, ଆରଜିକର ମେଡିକାଲ ଇସ୍ୟୁ ଠାରୁ ଆରମ୍ଭ କରି ଆଉ ଗୋଟିଏ ଦୁଷ୍କର୍ମ ଘଟଣା କଥା କୁହନ୍ତୁ, ଏଠି ନାରୀ ସୁରକ୍ଷିତ ନୁହନ୍ତି କଥା କୁହାଯାଉଥିଲା, ବେରୋଜଗାରୀ କଥା କୁହାଯାଉଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ପଶ୍ଚିମବଙ୍ଗ ବହୁତ ବ୍ୟାକଫୁଟ୍ରେ ରହିଥିଲା ସେ କଥା କୁହାଯାଉଥିଲା ଏବଂ ମମତା ବାନାର୍ଜୀଙ୍କର ଯେଉଁଗୁଡ଼ିକ ଷ୍ଟ୍ରାଟେଜି ଥିଲା ଏବଂ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଦୁଇଟି ଏମ୍ ଏଠି କାମ କରୁଥିଲା, ମୁସଲିମ ଆଉ ମହିଳା। ଯେଉଁ ଦୁଇଟି ଭୋଟକୁ ନେଇ କାର୍ଡ ଖେଳିବା ପାଇଁ ମମତା ବାନାର୍ଜୀ ଚାହୁଁଥିଲେ, ସେଇ ଦୁଇଟି ଜାଗାରେ ସେ ଫେଲ୍ ମାରିଛନ୍ତି। ଆଜି ବହୁତ ମହିଳା ମଧ୍ୟ ସେମାନେ କହୁଥିଲେ, ସେମାନେ ଆଉ ଦିଦିଙ୍କୁ ଭରସା କରିପାରୁନାହାନ୍ତି, ସେଇଥିପାଇଁ ସେମାନେ ପଦ୍ମ ଫୁଲ ଉପରେ ଭରସା କରିଛନ୍ତି। ହୁଏତ ତାହା ସତ ହେଇଥାଇପାରେ, କିନ୍ତୁ ଯେଉଁ କଥା କୁହାଯାଉଥିଲା କି ଏଥର ପରିବର୍ତ୍ତନର ଆଶା କରାଯାଉଥିଲା, ଠିକ୍ ତାହା ହିଁ ହେଇଛି ଏବଂ 200 ପାଖାପାଖି ଆସନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପାଇଁ ଲିଡ୍ କରୁଥିବା ବେଳେ ଆଉ କିଛି ସମୟ ପରେ ପାଖାପାଖି ସ୍ପଷ୍ଟ ହେଇଗଲାଣି, 6ଟାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବିଜୟ ସମ୍ବୋଧନ ରଖିଛନ୍ତି, ହୁଏତ ସେଥିରେ ସେ ପଶ୍ଚିମବଙ୍ଗବାସୀଙ୍କୁ କିଛି କହିପାରନ୍ତି। କିନ୍ତୁ ଇଏ ଇସାରା ସେ ବିହାର ନିର୍ବାଚନ ବେଳେ ଦେଇଥିଲେ, କାହିଁକିନା ଏଇ ଗଙ୍ଗା ମାଙ୍କ କଥା ସେ କହିଥିଲେ କି ଇଏ ବହତି ହୁଇ ଗଙ୍ଗା, ଇଏ ବିଜୟ କି ଧାରା ବିହାର ସେ କୋଲକାତା ବା ପଶ୍ଚିମବଙ୍ଗ ତକ जाएगा। ତ ଇଏ ଇସାରା ସେ ଦେଇ ସାରିଥିଲେ ଆଗରୁ। କୋଉଠି ନା କୋଉଠି ଯେଉଁ ରଣନୀତି ଥିଲା, ମାଳ ମାଳ କେନ୍ଦ୍ରମନ୍ତ୍ରୀ, 22 ମୁଖ୍ୟମନ୍ତ୍ରୀ, ମାସ ମାସ ଧରି ଗୃହମନ୍ତ୍ରୀ ଅମିତ ଶାହଙ୍କର ଏଠି ରହଣି, 23 ଜିଲ୍ଲା ସେ ପରିଦର୍ଶନ କରିଥିଲେ ଏବଂ 23 ଜିଲ୍ଲା ସେ ଏଭଳି ଭାବେ ଷ୍ଟ୍ରାଟେଜି କରିଥିଲେ, ଯେଉଁଠିକି ମମତାଙ୍କ ଗଡ଼ ଥିଲା ସେଠି ସେ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଘନ ଘନ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ମାଳ ମାଳ ରାଲି, ଇଏ ସବୁର ପ୍ରଭାବ ହୁଏତ ତାପରେ ପଡ଼ିଛି ଏବଂ ଯେଉଁ ରଣନୀତି ସେମାନେ ପ୍ରସ୍ତୁତ କରିଥିଲେ, 15 ବର୍ଷ, 12 ବର୍ଷ ସେମାନଙ୍କୁ ଲାଗିଯାଇଥିଲା। ଆପଣ ଯଦି ଦେଖିବେ, 2011ରେ 0 ଥିଲା ସିଟ୍, 2016ରେ ମାତ୍ର 3, ଆଉ 2021ରେ ସେମାନେ 77 ଆସନ ପାଇଥିଲେ, ଆଉ 2026ରେ ପୁରା ପରିବର୍ତ୍ତନ ହେଇଥିଲା। ସେ ଝାଲମୁଢ଼ି ଯାହା କହିଥିଲୁ, ହୁଏତ ବନେଇବା ପାଇଁ ସେ ବନେଇଛନ୍ତି କି ନାହିଁ ମୁଁ ଜାଣିନି। ଦାଦା, बन गया है क्या झालमुड़ी? दीजिए तो हमको। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଆମେ ହୁଏତ। आप कुछ बोलना चाहेंगे इस पश्चिम बंग के जो रिजल्ट के बारे में कुछ बोलना चाहेंगे?
हैं?
आज
किसी के लिए बोले ना?
भारतीय जनता पार्टी के विजय हुआ है टीएमसी यहाँ पे।
तो भारतीय जनता पार्टी आएगा, वो बदल तो है ही ना, कुछ तो प्रॉब्लम हुआ, उसी के लिए।
क्या क्या मेजर फैक्टर था यहाँ?
पब्लिक का मूड चेंज हो गया, ये तो होगा ही होगा ना।
ତ ପରିବର୍ତ୍ତନ ହୁଏତ ସମସ୍ତେ ଚାହୁଁଥିଲେ ସେଇଥିପାଇଁ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଝାଲମୁଢ଼ି ରାଜନୀତି ଏଠି ଟିକେ ଅଧିକ ଚାଲିଥିଲା।
हुआ था गलत, समझ में नहीं आएगा, एक ही धारा चल रहा है, चल रहा है, कोई चेंज नहीं किया।
तो आप खुश हैं इस बार?
हम्म?
आप खुश हैं पश्चिमबंग के ये जो
मैं खुश के नहीं है, मैं जहाँ पे काम कर रहा है यहाँ पे ये जस्ट जर्सी चेंज हुआ, सभी आदमी एक ही है, उसका की गलत नहीं है, बीजेपी का गलत नहीं है।
दादा, आप कुछ बोलेंगे?
क्या बोलेगा, दादा के झालमुड़ी का इफेक्ट लग गया, इसलिए जीत गया। और जैसे बाबू जो बोले जाए खाली जर्सी चेंज हुआ, लेकिन आदमी सही रह गया।
नहीं, आदमी कैसे सही रहेगा?
नहीं।
हमें तो चेंज नहीं हुआ, आदमी तो सही रहेगा।
हाँ, शाम वाला राम में गया, राम वाला शाम में आ गया। हाँ।
ଶକ୍ତି, ସମସ୍ତେ ଏଠି ସେଇ କଥା କହୁଛନ୍ତି କି ପରିବର୍ତ୍ତନର ଆବଶ୍ୟକତା ଥିଲା ଏବଂ ସେ ପରିବର୍ତ୍ତନ ବର୍ତ୍ତମାନ ହେଇଛି। ବିଶେଷ କରି ପଶ୍ଚିମବଙ୍ଗରେ 15 ବର୍ଷ ପରେ ରାମରାଜ୍ୟ ଫେରିଛି ବୋଲି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ କହୁଥିଲେ ଏବଂ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ବି କହୁଥିଲେ କି ଏଠି ପରିବର୍ତ୍ତନ ଆବଶ୍ୟକତା ଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଇଲେଣ୍ଟ ଭୋଟର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କିଛି ଜାଗାରେ ଏକ୍ଜିଟ୍ ପୋଲ୍ ମଧ୍ୟ ଫେଲ୍ ମାରିଛି। ଯେତେବେଳେ ଆକ୍ସିସ୍ ମାଇ ଇଣ୍ଡିଆର ପ୍ରଦୀପ ଗୁପ୍ତା ମଧ୍ୟ କହୁଥିଲେ ସେ ଏକ୍ଜିଟ୍ ପୋଲ୍ କରିନାହାନ୍ତି, ଏଇଥିପାଇଁ କରିନାହାନ୍ତି କାହିଁକିନା ବହୁତ ଲୋକ ସେମାନେ ମୁହଁ ଖୋଲୁନଥିଲେ। ଏବଂ ଆଜି ଯେତେବେଳେ 2ଟା 3ଟା ପରେ ଟ୍ରେଣ୍ଡ ଆସିବା ଆରମ୍ଭ ହେଲା, ଆପଣ ଦେଖିବେ ପୁରା ପଶ୍ଚିମବଙ୍ଗ ଭରି କେବଳ ବିଜୟର ମାହୋଲ ଥିଲା ଏବଂ ଯୁବକଙ୍କ ଠାରୁ ଆରମ୍ଭ କରି ମହିଳା, ବୃଦ୍ଧ, ପିଲା ସମସ୍ତେ ବାହାରକୁ ଆସିଥିଲେ ଆଉ ସେଲିବ୍ରେସନ କରୁଥିଲେ। ତାମାନେ କୋଉଠି ନା କୋଉଠି ସେମାନେ ଚୁପ୍ ହୋଇ ରହିଥିଲେ ଏବଂ ଏଇ ସମୟକୁ ଅପେକ୍ଷା କରିଥିଲେ କି ଯେତେବେଳେ ଭାରତୀୟ ଜନତା ପାର୍ଟିର ଟ୍ରେଣ୍ଡ ଆସିବ, ଆଗୁଆ ଚାଲିବ, ବିଜୟ ଧାରା ଆରମ୍ଭ ହେବ ଆଉ ସେମାନେ ସେଲିବ୍ରେସନ କରିବେ। ଆଉ ଇଏ ହିଁ ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗରେ।